ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ପ୍ରଶାନ୍ତି ଅନୁଚିନ୍ତା। ସାମୂହିକ ପ୍ରାର୍ଥନା କରିବା କାହିଁକି ଲାଭଦାୟକ? ସମସ୍ତ ଧର୍ମର ମୂଳ ତତ୍ତ୍ୱ କଣ, ଯାହାକୁ ଅଧିକାଂଶ ଅନୁସରଣକାରୀମାନେ ଅଭ୍ୟାସ କରିବାରେ ଅସମର୍ଥ ହୋଇଥାନ୍ତି? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମର ଧ୍ୟାନ ଆକର୍ଷଣ କରିଛନ୍ତି। ମହାନ ବୈଜ୍ଞାନିକମାନେ ନିଜର ବିବେକ ଶକ୍ତିର ଅଭାବ ଯୋଗୁଁ ସତ୍ୟ ଏବଂ ଅସତ୍ୟ ମଧ୍ୟରେ ଥିବା ବାସ୍ତବିକତା ଏବଂ ପାର୍ଥକ୍ୟକୁ ବୁଝି ପାରିନାହାନ୍ତି। ଆଜି ଆଧୁନିକ ମଣିଷ ସତ୍ୟକୁ ଅସତ୍ୟ, ଅସତ୍ୟକୁ ସତ୍ୟ ଏବଂ ଧର୍ମକୁ ଅଧର୍ମ ଓ ଅଧର୍ମକୁ ଧର୍ମ ବୋଲି ବିବେଚନା କରୁଛି। ପୁରାତନ ସମୟରୁ ଭାରତରେ ସତ୍ୟ, ଧର୍ମ ଏବଂ ନ୍ୟାୟକୁ ପ୍ରାଥମିକତା ଦିଆଯାଇଛି। ସତ୍ୟ ଓ ଧର୍ମ କଣ ତାହା ଜାଣିବା ସତ୍ତ୍ୱେ ଆଧୁନିକ ମଣିଷ ନିଜର ବିକୃତ ବୁଦ୍ଧି ଯୋଗୁଁ ତା ସହ ଜଡ଼ିତ ହେଉନାହିଁ। ଆଧୁନିକ ସମାଜ ଧର୍ମକୁ ରକ୍ଷା କରିବା ପାଇଁ ଏବଂ ଅନ୍ୟାୟକୁ ନିୟନ୍ତ୍ରଣ କରିବା ପାଇଁ ଅସମର୍ଥ। କେବଳ ଏତିକି ନୁହେଁ, ମଣିଷ ଆଜି ସତ୍ୟକୁ ଭୁଲି ଯାଇଛି ଏବଂ ଧର୍ମର ଅର୍ଥକୁ ବିକୃତ କରିଦେଉଛି। ସେ ସତ୍ୟ ଓ ଧର୍ମ ବିଷୟରେ ବିଭିନ୍ନ ପରସ୍ପର ବିରୋଧୀ ପରିଭାଷା ଦେଉଛି। ସତ୍ୟ ଓ ଧର୍ମରେ କିଛି ଭୁଲ ରହିଛି କି? ନା, ବୁଦ୍ଧିକୁ ବ୍ୟବହାର କରିବା ପ୍ରଣାଳୀରେ ଭୁଲ ରହିଛି। ସେଥିପାଇଁ ଆମର ବୁଦ୍ଧିକୁ ଆଲୋକିତ କର ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ଯାହା ଗାୟତ୍ରୀ ମନ୍ତ୍ରରେ ବର୍ଣ୍ଣନା କରାଯାଇଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 13 ତାରିଖ 1999 ମସିହାରେ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ବୁଦ୍ଧି ଉପରେ ଥିବା ଏହି ଭୋଗବାଦୀ ସଂସାର ରୂପକ କଳଙ୍କିକୁ ସଫା କରି ନିଜର ମୂଳ ପ୍ରଭାକୁ ପ୍ରଜ୍ୱଳିତ କରିବାକୁ ପଡ଼ିବ। ଜୟ ସାଇରାମ।